Hi friends, welcome back to my channel. ଆସନ୍ତୁ, ଆଜି ଆମେ ଶିଖିବା ବ୍ୟାକ୍ ଡିଜାଇନ୍। ଦେଖନ୍ତୁ, ମୁଁ ଆଜି ଏଇ ବ୍ୟାକ୍ ପାର୍ଟରେ ଆପଣଙ୍କୁ ବ୍ୟାକ୍ ଡିଜାଇନ୍ଟି ଦେଖାଇବି। ଆସନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଡେରି ନକରି। ଚାଲନ୍ତୁ, ଦେଖିପାରୁଥିବେ ଆପଣ, ଏଠି ମୁଁ ବ୍ୟାକ୍ ପାର୍ଟଟାକୁ ଏଠି ରଖିଦେଇଛି। ଆପଣ ଦେଖନ୍ତୁ, ଏଇଟା ମୁଁ ଏଠି ଚାରକଣିଆ ସେପ୍ରେ ଏଇଟାକୁ କାଟିଛି। ଆପଣ ଦେଖିପାରୁଥିବେ, ଏଇଟା ଚାରକଣିଆ ସେପ୍ରେ ଅଛି। ଆମେ ଏଥିରେ ଆଗେ ପଟି ପକାଇବା। ଚାଲନ୍ତୁ, ଆପଣ ଜାଣିଥିବେ ଚାରକଣିଆରେ କେମିତି ପଟି ପଡ଼େ। ଦେଖନ୍ତୁ, ମୁଁ ଆଗେ ଫାଷ୍ଟ ପ୍ରଥମେ ଏଠି ପଟିଟିକୁ ଲଗାଇ ଦେଉଛି। ଦେଖିପାରୁଥିବେ, ମୁଁ ଏଠି ଲମ୍ବାର ପଟି ନେଇଯାଇଛି। ଆପଣ ଦେଖନ୍ତୁ, ମୁଁ ଏଠି ଏଇ ଲମ୍ବାର ପଟି ନେଇଛି। ଆମେ ଏକୁ ଏବେ ବସାଇକି ଆଗ ଆମ ବ୍ୟାକ୍ ପାର୍ଟଟିକୁ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଠି ଆଗ କପଡ଼ାଟିକୁ ମୋଡ଼ିକି ଆଗ ଏଠି ସାଇଜ୍ କରିଦେଉଛି। ତାପରେ ଆମେ ଏଠି ବ୍ୟାକ୍ ପାର୍ଟରେ ପକାଇବା ପଟିଟି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ପଟିଟିକୁ କେମିତି ଲଗାଉଛି। ଦେଖନ୍ତୁ, ଏଠି ମୁଁ ପଟିଟିକୁ ଆଗେ ସାଇଜ୍ ଭାବରେ ଏଠି ରଖିକି ଦେଖନ୍ତୁ, ଏଠି ପଟିଟିକୁ ଏବେ ମୁଁ ଲୋଉଟାଇ, ଦେଖନ୍ତୁ, ଏଇ କଣରୁ ଏବେ ଲୋଉଟାଇ ଲଗାଇବି। ଦେଖନ୍ତୁ, ଏମିତି ପଟିଟିକୁ ମୁଁ ଆଗେ ପ୍ରଥମେ ଲୋଉଟାଇ ଦେଉଛି। ଲୋଉଟାଇ ମୁଁ ଏଠି ସିଲାଇ କରିବି। ଦେଖନ୍ତୁ, ତାପରେ ଏଠି ମୁଁ ବୁଲାଇ ଦେଉଛି। ଦେଖିପାରୁଥିବେ ଆପଣ ଏଠି। ଏଠି ଏବେ ମୁଁ ପଟିଟିକୁ ବୁଲାଇ ପୁଣି ଥରେ ସେଇ କଣରୁ ମୋଡ଼ିକି ଭାଙ୍ଗିକି ଦେଖନ୍ତୁ ପଟିଟିକୁ ସେଟ୍ କରୁଛି। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ପଟିଟିକୁ ଲଗାଇ ସାରିଛି। ଦେଖନ୍ତୁ, ଏକୁ ଆମେ କଣରୁ ଛୋଟ ଛୋଟ କଟ୍ ଲଗାଇଦେବା। ଦେଖନ୍ତୁ, ଏଇ କଟ୍ଟି ଲଗାଇଲେ ଆମର ପଟିଟି ସାଇଜ୍ ଭାବରେ ଲୋଟିବ। ଦେଖନ୍ତୁ, ଆପଣ ବି କଟ୍ ଲଗାନ୍ତୁ। ଦେଖନ୍ତୁ, ମୁଁ ଏଠି ଛୋଟ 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 କଟ୍ ଲଗାଇ ଦେଉଛି। ଦେଖନ୍ତୁ, ତା ଉପରେ ଆମେ ଏବେ ଏକ ଗୋଟେ ସିଲାଇ ପକାଇବା। ଦେଖନ୍ତୁ, ସେଇ କରେ କରେ ପଟିର କରେ କରେ ସିଲାଇ ପକାଇବା। ଏମିତି ପକାଇଲେ ପଟିଟି ସାଇଜ୍ ଭାବରେ ଲୋଟିବ। ଦେଖିପାରୁଥିବେ, ଏଠି ଆମର ପଟିଟି ଦେଖନ୍ତୁ, ବ୍ୟାକ୍ ପାର୍ଟଟି ବହୁତ ସାଇଜ୍ ଭାବରେ ଏଠି ହେଇସାରିଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଏଇଭଳି ଦେଖିପାରୁଥିବେ ଆପଣ, ମୁଁ ଏଠି ଏଇଭଳି ନେଇଯାଇଛି ବର୍ଡ଼ରଟିକୁ, ଏଇ ଶାଢ଼ୀର ବର୍ଡ଼ର। ଆପଣ ଚାହିଁଲେ କପଡ଼ା ବି ନେଇପାରିବେ ସେଇ ଶାଢ଼ୀର। ଦେଖନ୍ତୁ, ଏଇଟା ବର୍ଡ଼ର ଯେହେତୁ ଟିକେ ଅଧିକା ଭଲ ଲାଗିବ, ସେଥିପାଇଁ ମୁଁ ଏଇ ବର୍ଡ଼ରଟିକୁ ନେଇଛି। ଦେଖନ୍ତୁ, ଏଠି ମୁଁ ମୁହଁ ମୋଡ଼ିକି ଏଠି କେମିତି ସିଲାଇ କରିଦେଉଛି ଦୁଇ ପଟ ସାଇଡ଼ରୁ। ଦେଖନ୍ତୁ, ଏପଟ ସାଇଡ଼ରୁ ସେପଟ ସାଇଡ଼ରୁ ଦୁଇ ପଟରୁ ମୁହଁ ମୁଁ ମୋଡ଼ି ସିଲାଇ କରିଦେବି। ଯେହେତୁ ଏ ଡିଜାଇନଟି ହେବ, ସୂତା ଉଲୁରି ପାରେ, ସେଥିପାଇଁ ମୁଁ ସାଇଡ଼ରୁ ଆକୁ ମୋଡ଼ିକି ସାଇଜ୍ କରିଦେଉଛି। ଦେଖୁଥିବେ, ମୋଡ଼ିକି ସିଲାଇ ପକାଇବି, ଯେହେତୁ ଇଏ ଫଳରେ ଫିଟିବନି। ଦେଖନ୍ତୁ, ଏପଟ ବି ସେପଟ ବି ମୁଁ ମୋଡ଼ିକି ସିଲାଇ କରିଦେଉଛି। ଦେଖନ୍ତୁ, ଏପଟ ସରିଯାଇଛି, ଏବେ ଆମେ ସେପଟ ମୋଡ଼ିକି ସିଲାଇ କରିବା। ସରୁ ଭାବରେ ଆପଣ ମୋଡ଼ି ପାରିବେ। ଆପଣ ଚାହିଁଲେ ଆ ଦେହରେ ଅସ୍ତ୍ର ପକାଇକି ବି ଲୋଟାଇକି କରିପାରିବେ। ମୁଁ ଏଠି ଖାଲି ମୋଡ଼ି ଦେଇଛି, ଅସ୍ତ୍ରଟା ପକାଇନି। ଆପଣ ଚାହିଁଲେ ଅସ୍ତ୍ର ପକାଇ ଏମିତି ସାଇଜ୍ ଭାବରେ ମୋଡ଼ିକି ବି ଆପଣ କରିପାରିବେ। ଦେଖନ୍ତୁ, ଏବେ ଆମର ସରି ଆସିଲାଣି। ଆମେ ଏଇଥିରେ ହିଁ ଡିଜାଇନଟିକୁ କରିବା।
ଦେଖନ୍ତୁ, ଆମେ ଏବେ ଆକୁ ଅଧ ଅଧ ଇଞ୍ଚର ଦେଖନ୍ତୁ ସାଇଜ୍ ଭାବରେ ଥାକ ଥାକ ଟାଇପ୍ର ଆମେ ଏକୁ ଏବେ ସିଲାଇ କରିବା। ଦେଖିପାରୁଥିବେ ଆପଣ ଏଠି ଅଧ ଇଞ୍ଚର ଦେଖନ୍ତୁ, ମୁଁ ଏଠି ସାଇଜ୍ ଭାବରେ କେମିତି ଥାକ ଥାକ ଟାଇପ୍ର ଏଠି ମୁଁ ସିଲାଇ କରୁଛି।
ଆପଣ ଏଠି ଦେଖିପାରୁଥିବେ, ମୁଁ କୁଞ୍ଚି କୁଞ୍ଚି ଟାଇପ୍ର ଏଠି ସିଲାଇ ପକାଇଛି। ଦେଖିପାରୁଥିବେ ଆପଣ, ଗୋଟେ ପଟି ଉପରେ ମୁଁ ଏଠି ବ୍ଲାକ୍ କଲର୍ ଗୋଟେ ପଟି ଉପରେ ଏଇ କୁଞ୍ଚ ଟାଇପ୍ର ଏଠି ସିଲାଇ ପକାଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ସିଲାଇ ପକାଇବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଜାକିଲା ଟାଇପ୍ର ରହିଛି। ଆପଣ ଆକୁ ଚାହିଁଲେ ବି ଆଇରନ୍ କରି ପୁରା ସାଇଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଏବେ ୟାକୁ ଟେବୁଲ୍ ପାଖକୁ ନେଇଯିବି ଏଠି ଆଇରନ୍ କରିବାକୁ। ଦେଖନ୍ତୁ, ସାଇଜ୍ ଭାବରେ ଏଇଟା ଟିକେ ମାନେ ଯେହେତୁ ଏଇଟା ଜରିର ପଟିଟା ଅଛି ନା, ଏମ୍ବ୍ରଏଡ଼ୋରୀର ପଟିଟା ଜରି ଲାଗିଛି ନା, ସେଥିପାଇଁ ଦେଖନ୍ତୁ ଏଇଟା ଟିକେ ମାନେ ଜାକିଲା ଟାଇପ୍ର ହେଇଯାଉଛି। ଆପଣ ଯଦି କପଡ଼ାରେ କରିବେ, ଏଇଟା ସିଧା ରହିବ, ବଟ୍ ଏଇଟା ଯେହେତୁ ଜରିଟା ଅଛି, ଲେସ୍ ଭଳିଆ ଜରି ଭଳିଆ ବର୍ଡ଼ରଟା ଅଛି, ସେଥିପାଇଁ ଏଇଟା ଟିକେ ଜାକି ହେଇଯାଉଛି। ଦେଖନ୍ତୁ, ସେଥିପାଇଁ ମୁଁ 2 ଡବଲ୍ ଚଉଡ଼ାରେ ସିଲେଇଟାକୁ ପକାଇ ଦେଉଛି, ଯେମିତି ସେଇଟା ଅଧିକା ଜାକିଲା ଟାଇପ୍ ରହିବନି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି ମାପିକିରି ଦେଖନ୍ତୁ ଲେସ୍ଟିକୁ ସାଇଜ୍ ଭାବରେ ତଳକୁ ଦେଖନ୍ତୁ, ଏଠି ମୁଁ 3 ଇଞ୍ଚ ତଳକୁ ରଖିଛି। ଦେଖନ୍ତୁ, ଯେହେତୁ ମାନେ ଲୋକଙ୍କର ଯେତିକି ହାଇଟ୍ ଯେହେତୁ ଅଧିକା ଅଛି, ଯେଉଁମାନେ ଏ ବ୍ଲାଉଜଟିକୁ ଦେଇଛନ୍ତି ତାଙ୍କର ହାଇଟ୍ ଟିକେ ଅଧିକା ଅଛି, ସେଥିପାଇଁ ମୁଁ ଏଠି 3 ଇଞ୍ଚ ରଖିଛି। ଆପଣ ଏଠି ଦେଖିପାରୁଥିବେ ମୁଁ ଏଠି କେମିତି 3 ଇଞ୍ଚ ରଖିପାରୁଛି। ଆପଣ ଚାହିଁଲେ ହାଇଟ୍ ଛୋଟ ଥିଲେ ଆପଣ 2.5 ଇଞ୍ଚ ରଖିପାରିବେ, ବଟ୍ ମୁଁ ଏଠି 3 ଇଞ୍ଚ ରଖିଛି। ଫିତା ଆମର ଯେମିତି ବାନ୍ଧନ୍ତି ସେଇ ଟାଇପ୍ର ଏଇଟା ବର୍ଡ଼ର ଟାଇପ୍ର ରହିବ ପଛପଟେ। ଦେଖନ୍ତୁ, ଆକୁ ମୁଁ ପିନ୍ ସାହାଯ୍ୟରେ ଲଗେଇଦେବି। ଏଟାକୁ ମୁଁ ଟିକେ ଆଇରନ୍ କରିଦେଉଛି। ଆଇରନ୍ କରିକି ଆଣି ଏଇଟାକୁ ବସେଇଲେ ଏଇଟା ସାଇଜ୍ ଭାବରେ ବସିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଏ ଜିନିଷଟିକୁ ଆଇରନ୍ କରି ନେଇ ଆସିଛି। ଦେଖନ୍ତୁ, ଆପଣ ଏମିତି ସାଇଜ୍ ଭାବରେ ପଟିଟିକୁ ଆପଣ ରଖିକି ଲଗାଇବେ, ନହେଲେ ଏଇଟା ଟିକେ ଅଧିକା ବଡ଼ ହେଇଯିବ ଯଦି ମାନେ ପିଠିଟା ମେଲି ହେଇକି ରହିବ, ଯଦି ଅଧିକା ଛୋଟ ହେଇଯିବ ତାହେଲେ ଜାକିଲା ଟାଇପ୍ ରହିବ। ସେଥିପାଇଁ ଏଇଟାକୁ ଟିକେ ସାଇଜ୍ ଭାବରେ ରଖିକି ଆପଣ ଏଠି ପିନ୍ ଲଗାଇବେ। ଦେଖନ୍ତୁ, ମୁଁ ଏଠି ଆଗ ସାଇଜ୍ ଭାବରେ ଆକୁ ରଖି ଆଗ ପିନ୍ ଲଗାଇ ଦେଉଛି, ତାପରେ ୟାକୁ ସିଲାଇ କରିବି। ନହେଲେ ସିଲାଇ କଲାବେଳେ ବହୁତ ହଲଚଲ ହେଇଯାଏ, ମାନେ ଆମର ଇଏଟା ଭାଗ ମାପଟା ଏପଟ ସେପଟ ହେଇଯାଏ। ସେଥିପାଇଁ ମୁଁ ଆଗେ ଆଗ ପିନ୍ ଆଟାଚ୍ କରିଦେଉଛି, ତାପରେ ଦେଖନ୍ତୁ, ତାପରେ ଏଠି ମୁଁ ଆକୁ ସିଲାଇ କରିବି। ଆପଣ ଏଠି ଦେଖୁଥିବେ, ମୁଁ ପିନ୍ଟିକୁ ଲଗାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ପିନ୍ଟି ଲଗାଇ ସାରିଛି।
ଦେଖନ୍ତୁ, ଏଠି ମୁଁ ପିନ୍ଟିକୁ ଲଗାଇ ସାରିଛି। ଏଥର ଆସନ୍ତୁ ଆମେ ୟା ଦେହରେ ସିଲାଇ ପକାଇବା। ଦେଖନ୍ତୁ, ଏଠି ଦୁଇ ଡବଲ୍ ଟିକେ ସିଲାଇ ପକାଇଦେବେ, ନହେଲେ ପିନ୍ଧିଲା ବେଳେ ଏଇଟା ଖୋଲି ଯାଇପାରେ। ସେଥିପାଇଁ 2-3 ଡବଲ୍ ଆପଣ ପକାଇଦେବେ। ଦେଖନ୍ତୁ, ଏପଟରେ ମୁଁ ସିଲାଇ 2 ଡବଲ୍ ପକାଇ ଦେଉଛି, ସେପଟରେ ବି ସିଲାଇ ଦେଖନ୍ତୁ 2 ଡବଲ୍ ପକାଇଦେବି। ଦେଖନ୍ତୁ, ମୁଁ ଏପଟଟା ବି ସିଲାଇ ପକାଇ ଦେଉଛି, ଦେଖିପାରୁଥିବେ ଆପଣ ଏଠି। ଏଇଟା ଦେଖନ୍ତୁ, ମୁଁ ଫ୍ରଣ୍ଟ ପାର୍ଟ ଏଥିରେ ଯୋଡ଼ିନି, ମୁଁ ଖାଲି ବ୍ୟାକ୍ ପାର୍ଟଟାକୁ ଦେଖାଉଛି ଭିଡ଼ିଓରେ। ଦେଖିପାରୁଥିବେ ଆପଣ ଡିଜାଇନଟିକୁ। ଦେଖନ୍ତୁ, ମୁଁ ଆଇରନ୍ ଭାବରେ ଆଇରନ୍ କରିକି ବହୁତ ଦେଖିବେ କେତେ ସୁନ୍ଦର ଦେଖାଯିବ ଡିଜାଇନଟି। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ସାଇଡ଼ରୁ କାଟି ଦେଉଛି କପଡ଼ା, ଯାହା ବଳକା କପଡ଼ା ରହିଛି କାଟି ଦେଉଛି ମୁଁ। ଆପଣ ଏଠି ଦେଖିପାରୁଥିବେ ବ୍ଲାଉଜଟିକୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ବ୍ଲାଉଜଟି ମୋର ରେଡ଼ି ହେଇସାରିଛି। ଆପଣ ଏଠି ନିଜେ ନିହାତି ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।